କି ଯିବ ଏଇନେ ମାଛ ଆଣିବାକୁ। ବାବାଲି, କ'ଣ ଆଣିବାକୁ ଯାଉଛ? ଗୌତମ ମାଛ। ହଁ, ଗାଡ଼ି ତମେ ଚଲେଇ ଦବ? ହଁ, ଏପଟେ ଟିକେ, ଏପଟେ ଟିକେ ଗାଡ଼ି ଚଲେଇ ଦବ ନା? ଏ ଛୋଟ ପିଲାଟା ଦେଖ, 7 ବର୍ଷର ପିଲା, ଗାଡ଼ି ଗୋଡ଼ ପାଉନାହିଁ, କିନ୍ତୁ ଗାଡ଼ି ଚଲେଇବା ପାଇଁ ପ୍ରିପେୟାର ହେଇଯାଇଛି। ଦେଖ, ଏଇ ଷ୍ଟାର୍ଟ କରିବ, ଏବେ ଗାଡ଼ି ଚାଲିବ। ଦେଖନ୍ତୁ ଆମ ଗାଁ ରାସ୍ତା। ଆମ ଗାଁ ରାସ୍ତାରେ ଦେଖନ୍ତୁ, ଆମେ ମାଛ ନେଇକି ଆସିଲୁ। ହେଲେ ଗାଁ ରାସ୍ତାରେ ହେଉଛି, ଆପଣମାନଙ୍କୁ ଦେଖୁଛି କେମିତି ଆମ ଗାଁ ରାସ୍ତାଟା। ଏଇଠି ଆପଣ ଦେଖିବ ଆମ ଗାଁ ପୋଖରୀ। ଏଇଠି ଆମର ଗାଧୁଆ ହୁଏ। ଅସନା ହେଇଯାଇଛି, ଏବେ କେହି ଗାଧଉନାହାନ୍ତି। ଏ ଦେଖନ୍ତୁ। ଏଇଟା ଆମ ସ୍କୁଲ। ଗୁଡ୍ ମର୍ଣ୍ଣିଂ ଗାଇସ୍, ଆମେ ଗୋଟେ ନୂଆ ସକାଳେ ଭିଡ଼ିଓ ତିଆରି ହେଲା। ଏଇନେ ଆମେ ମାଛ ଆଣିବାକୁ ଗଲୁ। ବର୍ଷା ଦିନିଆ, ବର୍ଷାରେ ଦେଖ କେହି ଘରୁ ବାହାରୁନାହାନ୍ତି, ଦେଖ ସମସ୍ତେ ଘର ଭିତରେ।
ଆମେ ଆମେ ଗୌତମ ମାଛ ତ କହିଲା ଛୁଇଁ।
ଏଇନେ ମାଛ ଆଣିବାକୁ। ଇଏ ହେଉଛି ଆମ ଗାଁ ମନ୍ଦିର। ଦେଖନ୍ତୁ, ଇଏ ଆମ ଘର ମନ୍ଦିର, ଗାଁ ନୁହଁ ଘର। ଲୋକ ସବୁ ଏଇଟାରେ ଭିଡ଼ କରନ୍ତି। ଏ ଦେଖନ୍ତୁ ଆମ ମନ୍ଦିର। ଇଏ ହେଉଛି ବ୍ୟାକ୍ ସାଇଡ଼୍ଟା, ଏ ଫ୍ରଣ୍ଟ ସାଇଡ଼୍ଟା। ଇଏ ହେଉଛି ଦେଖନ୍ତୁ ମାଛ କିଣିବାକୁ କି ସୁନ୍ଦର ଜାଗା। ଆମ ଗାଁ ରାସ୍ତାଟା ଦେଖି ନିଅନ୍ତୁ, ଗୋଟେ ସୁନ୍ଦର ଏରିଆ। ଏ ମାଛ ନେଇକି ଆସି ସାରିଲା ପରେ ହେଉଛି ଆପଣ। ଦେଖିଲେ ତ, ଆମେ ମାଛ କିଣିବାକୁ ଚାଲିଛୁ। ପାପାଲି ପଛଆଡ଼େ ବସିଛି, ଗାଡ଼ି ଚଲେଇ ପାରିଲାନି, କହିଲା ମୁଁ ବହୁତ ଥକିଗଲିଣି। ଇଏ ଦେଖନ୍ତୁ ଦୃଶ୍ୟଟା କେମିତି। ଆଗକୁ ଗଲେ ଆହୁରି ବି ଦେଖେଇବୁ ସେ ଜାଗାରେ। ମାଛ କିଣି ସାରିଲା ପରେ କେଉଁ ମାଛ ଆମେ ପାପାଲି ନେବା, ସେ ହେଉଛି କ'ଣ, କେଉଁ ମାଛଟା ନାଁ କ'ଣ କହୁଥିଲୁ? ଗୌତମ ମାଛ। ଏ ଗୌତମ ମାଛଟା କ'ଣ ମୁଁ ଜାଣିନି। ଏ ଗୌତମ ମାଛରେ କ'ଣ କହିବାକୁ ସେ ଆଗକୁ ଗଲେ ଜଣାପଡ଼ିବ। ଚାଲନ୍ତୁ।
ପଛରେ ଗଲା।
ଦେଖିଲେ, ଏଇ କେନାଲରେ ମାଛ ଧରୁଛନ୍ତି। ଆମେ ଏଇଠୁ ମାଛ ନେଇକି ଯିବୁ। ମାଛ ଗୋଟେ ବି ମାଛ ଆମେ ଛାଡ଼ିବୁନି। ଆମକୁ ପସନ୍ଦ ଲାଗେ ଦେଶୀ ମାଛ ଖାଇ, ଆମକୁ ପସନ୍ଦ ଆସିଛି। ଏ ଦେଖି ନିଅନ୍ତୁ, ମାଛ ଏଇ ଧରିଲେ। ଦେଖିବା ଯିବା ଆଗକୁ, ଦେଖିବା ଯିବା। ହୁଁ। ଦେଖା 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 ଟିକେ, ଦେଖା ଟିକେ। ଏ ଲଲିପପ୍। ହଁ, କାହା ପାଇଁ, କାହା ପାଇଁ?
ଦୀପ୍ତିର ଆଉ ଦୀପ୍ତିର ଆଉ ମୋର।
ହୁଁ ହୁଁ ଦେଖ, ଏ ପାପାଲି ଆସିଥିଲା ଏ ମାଛ କିଣିବାକୁ। ମାଛ କିଣିଲା ତ କିଣିଲା, ତା ସହିତ ଲଲିପପ୍ ବି ନେଇଯାଇଛି ଦୁଇଟା, ଗୋଟେ ଦୀପ୍ତିର, ଗୋଟେ ତା ପାଇଁ। ଏ ଜାଗାରେ ପହଞ୍ଚିଲେ କିଏ ଦେଖା ଦୁଇ ଜଣଙ୍କର ମାରପିଟ ଚାଲିବ, କିଏ କେଉଁ ଲଲିପପ୍ ନେଇପାରୁଛି। ଦେଖିବା ଚାଲ ଲାଷ୍ଟ ସମୟ। ମାଛ ଜାଗାରେ ପହଞ୍ଚିଗଲୁ। ପାପାଲି, କ'ଣ କରିବା? ମାଛର ରେଟ୍ କିଭଳି ଦେଖିନିଅ, ପ୍ରବଳ ଭିଡ଼ କେମିତି ଲାଗିଛି। ଏ ଭିଡ଼ ଭିତରେ ମାଛର ରେଟ୍ କେମିତି ଦେଖିବା। ପାପାଲି, କ'ଣ ମାଛ ନେବା? କ'ଣ ତୁମର ଚଏସ୍ କ'ଣ ଅଛି? ଏ ମାଛ ନେବ? ଚାଲ ଆସ। ଦେଖ, ଏ ପାପାଲିର ବାଇକ୍। ସେ ଆଜିକାଲି ବାଇକ୍ରେ ମାଛ ନେବାକୁ ଆସିଛି, ଛୋଟ ମୋଟ ଗାଡ଼ିରେ ନୁହେଁ, ସ୍ପୋର୍ଟସ୍ ବାଇକ୍ ତାର ଦରକାର ହେଉଛି ମାଛ ନେବା ପାଇଁ। ଏ ମାଛ କେତେ ଲେଖା ଭାଇ? ସିଏ ଇଏ ନା କ'ଣ? ଏ ମାଛ ନା କ'ଣ? ଏ ନା କ'ଣ? ଏ ମାଛ ନା କ'ଣ ଏ ମାଛର? ଏ ପିରିକା ମାଛ ନେବା ନା ଏ ପ୍ରନ୍ସ?
ଏଗୁଡ଼ା ଯେଟା ବଡ଼ଟା ଦେନି।
ଏଇଟା କିଲେ 400 ଅଛି, ଏଟା କିଲେ 350।
କିଲୋ?
କିଲେ 400।
ସେଟା?
ଏଟା ଓଜନ ହେଇନି।
ଏଟା କେତେ କିଲୋ? 120 ନା? କେତେ ନା କେତେ ନା?
ଏଇ ମାଛ ଫାଇନାଲ ହବାର ଚାନ୍ସ ଅଛି।
କେତେ ନା?
ଏ କିଲେ 200।
କେତେ ଲେଖା?
ଇଏ ଭାଇ, ଏ ମାଛ କେତେ ଲେଖା?
120, ଏଟା 100 ଲେଖା।
ଇଏ କି ମାଛ ଇଏ?
ଏ ମିର ଆଉ ବାଟା ଆଉ ରୋଇ।
ଏଇଠି ଭାଇ ଦେଖନ୍ତୁ, ଫ୍ରେଶ୍ ମାଛ ଧରା ଯାଉଛି। ଏଇ ଆମର ନଈଟା, ଏଇଟା ଘାଟ ନଈ କହୁଛନ୍ତି। ଏଇ ଫ୍ରେଶ୍ ମାଛ ଧରିକି ଆମର ଏଇଠି ହେଉଛି ନେଇକି ଯାଉଛି। ଏଇ ପୋଲ ଏପଟେ। ଏଇ ଆଉ ଏଇଠି ଫ୍ରେଶ୍ ମାଛ ନେଲ ନା? ଏଇଠି ଯେଉଁ ଧରୁଛନ୍ତି, ଏଇଠୁ ମାଛ ନେଲ ନା? ଟିକେ ମୁହଁ ଖୋଲିକି କୁହ, ଏଇଠୁ ଧରିକି ନେଲ ନା? ହଁ, ଭଲ ଲାଗିବ ତ ମାଛ, ଦେଶୀ ମାଛ। ଭାଇ ଦେଖ, ଦେଶୀ ମାଛ ଧରିଛି। ଏଇ ମାଛ ବିକ୍ରି ହେଉଛି, ଏଇଠୁ ଆମେ ନେଇକି ଯିବୁ। ଆଉ ଦେଖିଲେ ତ ମାଛ କେମିତି।